ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। ଅବଧି ବଢ଼ିବ କି ନାହିଁ, ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ସେପଟେ ଅର୍ଥନୀତି ଉପରେ ଯେପରି ପଡ଼ିବନି ପ୍ରଭାବ, ସମଗ୍ର ଦେଶକୁ ରେଡ୍, ୟେଲୋ ଏବଂ ଗ୍ରୀନ୍ ଜୋନ୍ କରିବାକୁ ଚିନ୍ତା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପରିବହନ ଏବଂ ଯୋଗାଣ ବ୍ୟବସ୍ଥା ସ୍ଥିର ରଖିବାକୁ ସବୁ ରାଜ୍ୟକୁ ଚିଠି ଲେଖିଲେ ଗୃହ ସଚିବ। କରୋନାକୁ ନେଇ ପୁଣି ଏକ ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ ଆକ୍ରାନ୍ତ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ କଳାହାଣ୍ଡିର ସଂକ୍ରମିତ। ରାଜ୍ୟର ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 13କୁ ବୃଦ୍ଧି। ତତଲା କଡ଼େଇରେ ସିଝୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଟପିଲା ତାପମାତ୍ରା। ରାଜଧାନୀବାସୀ ବି ଆଉଟୁ ପାଉଟୁ। ପାଣିପାଗ ବିଭାଗର ସୂଚନା, ଆହୁରି ବଢ଼ିବ ତାତି। ଏବଂ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। କରୋନା ଯୋଗୁଁ ଗଞ୍ଜାମରେ ଫିକା ପଡ଼ିଲା ଦଣ୍ଡଯାତ୍ରା। ସେପଟେ ରାଜ୍ୟବାସୀଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।